ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। ମାନେ କାହାକୁ ବିଶ୍ୱାସ କରିବେ, କାହାକୁ ସନ୍ଦେହ କରିବେ, ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି ଯେ ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ବାସ୍ତବରେ ଆମେମାନେ କରୁଛେ କ'ଣ? We are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। କାହିଁକି ମୁଁ ଏ ପ୍ରସଙ୍ଗରେ ଆପଣଙ୍କୁ ଉପସ୍ଥାପନା କରିବାକୁ ଚାହିଁଲି? ଦେଖନ୍ତୁ, ମାଙ୍ଗଳିକ କାର୍ଯ୍ୟ ଆସିବ। ପ୍ରତ୍ୟେକ ପରିବାର, ସେ ଯୌଥ ପରିବାର ହଉ କି ଏକାକ୍ଷ ପରିବାର ହଉ, ସନ୍ତାନ ସନ୍ତତି ମାନେ ଥିଲେ ବାପା ମାଆଙ୍କୁ ତିନୋଟି ଚିନ୍ତା। ଗୋଟେ ହେଲା ଶିକ୍ଷା, ଦ୍ୱିତୀୟ ହେଲା କର୍ମମୟ ଜୀବନ, ତାପରେ ବିବାହ। ଏ ବିବାହକୁ ଯଦି ଆମେ ଜୋର ଦେବା, ଆମେ ବୁଝିବାକୁ ପଡ଼ିବ ବିବାହ କାହାକୁ କୁହାଯାଏ। ବି ବା ହ ଲେଖନ, ମାନେ ପତ୍ର ଲେଖିକି ପଚାରୁଛନ୍ତି, ଫୋନରେ ପଚାରିଲା ବେଳକୁ ପଚାରୁଛନ୍ତି, ବିଭିନ୍ନ ଟିଭିରେ ମୁଁ କହିଲା ଭଳି, ଆଜ୍ଞା ତାର ବିବାହ କେବେ ହବ? ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ ତାକୁ ବିବାହ କୁହାଯାଏ। ଉପାର୍ଜନ କ୍ଷମ ନଥିବ, ଚାକିରି କରୁନଥିବ, ତମର ସୁବିଧା ପାଇଁ ବିବାହ କଲେ ପାରିବାରିକ ଅଶାନ୍ତି ଉପୁଜିବ। ଏହାପରେ ମଧ୍ୟ କେତେ ଲୋକ ବିଶ୍ୱାସ କରୁଛନ୍ତି, କେତେ ଲୋକ ବିଶ୍ୱାସ କରୁନାହାନ୍ତି। ଜାତକ କଥା, କେତେ ଘରେ ଜାତକ ନାହିଁ, କେଉଁମାନଙ୍କର ଜାତକ ଅଛି, ଏ ଯେଉଁ ଦୁଇ ଛକିରେ ଆପଣମାନେ ପଡ଼ିଛନ୍ତି, ଥିବା ଲୋକଙ୍କ ପାଇଁ କହିବି, ନଥିବା ଲୋକଙ୍କ ପାଇଁ କହିବି। ଜାତକ ବିବାହ ମୂଳକ ନାଁର ପ୍ରଥମ ଅକ୍ଷର ପ୍ରକାର କରିବ, ପଞ୍ଜିକାରେ ଦେଇଥାଉଛି, ଜ୍ୟୋତିଷ ଶାସ୍ତ୍ରରେ ବି ଦେଇଛି, କିମ୍ବା ଯଦି ରାଶି ଅଛି ରାଶି ପ୍ରକାର କରିବ। କାହିଁକି ମୁଁ ଏ କଥାଟା କହିଲି? ବହୁ ସମୟରେ ଆପଣମାନେ ବିବାହ ନାଁ ପ୍ରକାର କଲେ ଆପତ୍ତି ଅଭିଯୋଗ କରୁଛନ୍ତି। ସାଧାରଣତଃ ଜାତକରେ ବିବାହ ପାଇଁ ଆପଣ ରାଶି ମେଳକ କରନ୍ତି, କାରଣ ରାଶି କଥା 12ଟା ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ର। ବିହାରୀ କର୍ମକାଣ୍ଡ, ବିହାରୀ ବୋଲେ ବିହାରୀ ଲୋକ ନୁହେଁ, ଆମର ଓଡ଼ିଆ ଲୋକ ଏକା, ସାରନେମ୍ ହେଲା ବିହାରୀ, କଟକର। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଠାରୁ ଆରମ୍ଭ ହେଲା। ଆପଣଙ୍କର ଗୋଟେ ଚାପ୍ଟର ଦେଇଛି ବିବାହ, ସେଥିରେ ଷଷ୍ଠ ଭାବେ କୁହାଯାଇଛି ପୁଅ ଝିଅ, ବର କନ୍ୟା ଉଭୟଙ୍କର ଯଦି ଏକା ରାଶି ହେଇଥିବ କିମ୍ବା ତୃତୀୟ ଏକାଦଶ 3 11 ହୋଇଥିବ, ଚତୁର୍ଥ ଦଶମ 4 10 ହୋଇଥିବ, କିମ୍ବା ସମ ସପ୍ତମ 7 ହେଲେ ତାକୁ ବିବାହ ମୂଳକ ପାଇଁ ରାଜଜୋଟକ। ଏଠି ସାମାନ୍ୟ ଭାବରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଏ ଯେଉଁ ସମ ସପ୍ତମ, ସେଥିରେ ବିଷମ ସପ୍ତମ ଦିଏ। ଟିକେ ଜ୍ୟୋତିଷ ପାଠ। ବିଷମ ସପ୍ତମ କ'ଣ? ବିଷମ ସପ୍ତମ ପ୍ରତ୍ୟେକ ପଞ୍ଜିକାରେ ଜ୍ୟୋତିଷରେ ବର୍ଜନୀୟ ଦିଆଯାଇଛି। ମୁଁ ଉଦାହରଣ ଦୁଇ ତିନୋଟି ଜିନିଷ ଅଛି, ଉଦାହରଣ ଦେଉଛି। ମେଷ ଠାରୁ ତୁଳା 7 ହେଉଛି, କିନ୍ତୁ ବିଷମ ସପ୍ତମ। ସିଂହ ଠାରୁ କୁମ୍ଭ 7 ହେଉଛି, କିନ୍ତୁ ବିଷମ ସପ୍ତମ। ମିଥୁନ ଠାରୁ ଧନୁ 7 ହେଉଛି, କିନ୍ତୁ ବିଷମ ସପ୍ତମ। ଏଇ ତିନୋଟି ବିଷମ ସପ୍ତମକୁ ଛାଡ଼ି ଆଉ ଯେତେ ସମ ସପ୍ତମ ହେଲା ଆପଣ ମେଳକକୁ ରାଜଜୋଟକ କହିବେ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414, 415ରେ ବର୍ଣ୍ଣନା କରାଯାଇଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରନ୍ତି।
ସ୍ପଷ୍ଟ ଭାବେ ଲେଖେ, କେଉଁଠି ଯିବା ଦରକାର ନାହିଁ। ଆପଣମାନେ ପାଠ ପଢ଼ିଛନ୍ତି, ବଜାରରେ ମିଳୁଛି, କିଣିକି ଆପଣ ଦେଖିପାରିବେ। ଏହା ବାହାରେ ସବୁ ଯାକ ଯେ ରାଜଜଟକ ହେବ ତାର ମାନେ କିଛି ନାହିଁ। ସମସ୍ତେ ଯେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେବେ ବା ଗୋଟିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଥାଏ ବା ଫାର୍ଷ୍ଟ ଡିଭିଜନ ହେବେ ତାର ଗ୍ୟାରେଣ୍ଟି କିଛି ନାହିଁ। ସେକେଣ୍ଡ ଡିଭିଜନ ହେଇପାରେ, ହାୟର ସେକେଣ୍ଡ ଡିଭିଜନ ହେଇପାରେ, ଥାର୍ଡ଼ ଡିଭିଜନ ହେଇପାରେ, କମ୍ପାର୍ଟମେଣ୍ଟ ହେଇପାରେ। ଯଦି ରାଜଜଟକ ହେଉନାହିଁ, ଉଭୟଙ୍କ ମଧ୍ୟରେ ନବମ ପଞ୍ଚମ 9 5 ହେଉଥିବ କିମ୍ବା ଦ୍ୱି ଦ୍ୱାଦଶ, ଏ ରାଶିଠୁ ସେ ରାଶି 2, 2 ହେଲେ ଅନ୍ୟଠୁ 12। ଷଷ୍ଠ ଅଷ୍ଟମ, ଷଷ୍ଠ ଅଷ୍ଟମରେ ଦୁଇ ପ୍ରକାର, ମିତ୍ର ଷଡ଼ାଷ୍ଟକ, ଐରି ଷଡ଼ାଷ୍ଟକ। ମାନେ ଐରି ମାନେ ଶତ୍ରୁ ହେଲେ ଐରି ଷଡ଼ାଷ୍ଟକୁ ବର୍ଜନୀୟ କରାଯାଇଛି, ମିତ୍ର ଷଡ଼ାଷ୍ଟକୁ ଗ୍ରହଣୀୟ କରାଯାଇଛି, ଆପଣ ବିବାହ କରିପାରିବେ। ଇଏ ହେଲା ଗାଣିତିକ ହିସାବ ନିକାଶ ଅନୁଯାୟୀ। ଏହା ବାହାରେ ଆପଣ ଦେଖିବେ ଯେଉଁମାନେ ବିଭ୍ରାନ୍ତିକର ସବୁ, ମାନେ ଯେଉଁମାନଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ଥିବ ଆପଣଙ୍କୁ ଡରାଇ ଦେବେ। ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି। ରାଜଜଟକ ହେଇଥିବ, ନବମ ପଞ୍ଚମ ହେଇଥିବ, ଦ୍ୱିଦ୍ୱାଦଶ ହେଇଥିବ, ମିତ୍ର ଷଡ଼ାଷ୍ଟକ ହେଇଥିବ ବା ମିତ୍ର ଦ୍ୱିଦ୍ୱାଦଶ ହେଇଥିଲେ କରଣୀୟ। ତା ସହିତ ଯେଉଁଟାକି ମାନେ 2000 ଏଠି ହେଇଗଲା 23, 24, ଯାହା ଆପଣମାନଙ୍କ ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ, ମୋର ଆୟୁଷ ଏବଂ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମ ଦେଇଥିବା ସୁବିଧା ସୁଯୋଗ ପର୍ଯ୍ୟନ୍ତ ତ ମୁଁ ଆପଣଙ୍କୁ ଡିକ୍ଲେୟାର କରିଛି ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବାରେ ମୁଁ ଲାଗିବି। ଡରାନ୍ତି କେଉଁଠି ନା ମଙ୍ଗଳ ଦୋଷ। ମଙ୍ଗଳ ଦୋଷକୁ ଡରିବାର କିଛି ନାହିଁ ଆଜ୍ଞା, ଏମାନେ ଖାଲି ଭୟଭୀତ କରିଦିଅନ୍ତି। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘର ରହିଲେ ଦୋଷକାରକ, ଏଇଟା ସମସ୍ତେ ଏକମତ। ବ୍ୟତିକ୍ରମ ଆପଣଙ୍କ ପାଖରେ କିଏ ଉପସ୍ଥାପନା କରୁନାହାନ୍ତି, ସେଥିପାଇଁ ଆପଣ ଭୟଭୀତ ହେଇଯାଇଛନ୍ତି। ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ଚର ରାଶି, ଚର ରାଶି କାହାକୁ କୁହାଯାଏ? ମେଷ ରାଶି ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଚର ରାଶି ଗୃହ, ମଙ୍ଗଳଙ୍କର ନୀଚ ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କର। ଏଇ ପାଞ୍ଚଟି ଘରେ ମଙ୍ଗଳ ଦୋଷକାରକ ଭାବେ ଥିଲେ କଟିଯାଏ। ଭୟଭୀତ କ'ଣ କରନ୍ତି ଆଜ୍ଞା? ମଙ୍ଗଳ ଥିଲେ ଏମିତି ହେଇଯିବ, ଖାଲି ଭୟଭୀତ କରିବା। ବେଳେବେଳେ ବହୁତ ଲୋକ, ସମସ୍ତଙ୍କ କଥା କହିବିନି, କିନ୍ତୁ 50ରୁ ଉର୍ଦ୍ଧ୍ୱ ଲୋକ କୁହନ୍ତି ଯେ ବୈଧବ୍ୟ ଯୋଗ, ଖାଲି ଡରାଇବା ପାଇଁ, କିଛି ନାହିଁ ସେଥିରେ। ସତେ କି ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ପରି କହିଦିଅନ୍ତି ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେନି। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ଆଜ୍ଞା, ଡାକ୍ତର, ମାନେ ପ୍ରାଥମିକ ଶିକ୍ଷା କେନ୍ଦ୍ରରୁ ଆରମ୍ଭ କରିକି ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ମୃତ୍ୟୁ କହିପାରିବେ ନାହିଁ। ଡାକ୍ତରଙ୍କ ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ। ନିମ୍ନ ଅଦାଲତ ଠାରୁ ସୁପ୍ରିମକୋର୍ଟ ମୃତ୍ୟୁକୁ ମଧ୍ୟ ଗ୍ରହଣ କରେ, କହିପାରିବେ। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା, ଆଉ ମୁଁ ତ କହିପାରିବିନି ଆଜ୍ଞା ମୁଁ କେବେ ମରିବି। ଇଏ ଗାଣିତିକ ହିସାବ ନିକାଶ। ଏଣୁ ଏଇ ଯେଉଁ ବୈଧବ୍ୟ ଯୋଗ କହୁଛନ୍ତି କେବଳ ଡରାଇବା ପାଇଁ, ସେଥିରେ ନାହିଁ। ହବ କ'ଣ ମଙ୍ଗଳ ଦୋଷ ଥିଲେ ଉଭୟଙ୍କର ଥିଲେ କ'ଣ ମତାନ୍ତର ମନାନ୍ତର ହବ। କାହା ଘରେ ନାହିଁ, ଜ୍ୟୋତିଷଙ୍କ ଘରେ ନାହିଁ ବା ଯିଏ କହୁଛି ତାଙ୍କ ଘରେ ନାହିଁ। ଇଏ ଗୋଟେ ଖାଲି ଭୟଭୀତ କରିବା ପାଇଁ। ମତାନ୍ତର ମନାନ୍ତର, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୋ ଜିମ୍ର ସଭାପତି ଭାଙ୍ଗି ପାରିବ ନାହିଁ। But the iron will destroy itself due to his own rust. ଲୁହାଟା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ଭାଙ୍ଗି ପାରିବେ ନାହିଁ, କିନ୍ତୁ ତା କଳଙ୍କ ହିଁ ତାକୁ ଖାଇବ। ତେଣୁ ଆପଣଙ୍କର ଆଚାର ବ୍ୟବହାର, କଥୋପକଥନ, ଭାବପ୍ରବଣତା ଆପଣଙ୍କ ମନୋବଳକୁ ସୁଦୃଢ଼ କରିବ। ଏଥିରେ ଭାବିବାର କ'ଣ ଅଛି? ଏଥିରେ ମତାନ୍ତର ମନାନ୍ତର କଥା କିଛି ନାହିଁ ଆଜ୍ଞା। ସମସ୍ତ ଏକଥା ମୁଁ କାହାକୁ ଉଦାହରଣ ଦେବାକୁ ଚାହୁଁନି, ନିଜେ ଉଦାହରଣ କଥା କହୁଛି। ମୋତେ 77 ବର୍ଷରେ ପଦାର୍ପଣ ହେବାକୁ ଯାଉଛି। 19 ବର୍ଷ ଧରି କରୋନା କୋଭିଡ଼କୁ ଛାଡ଼ିଲେ ମୁଁ ଆପଣଙ୍କର ରଥଯାତ୍ରାରେ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ ରଥଯାତ୍ରା କମେଣ୍ଟ୍ରି କଲି। କମେଣ୍ଟ୍ରି ବେଳେ ମୁଁ କହିଛି ଯେ ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ ଯାହାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ କୁହାଗଲାଣି, ଦେଲେ କବାଟ ଖୋଲି ଦେଉଛନ୍ତି। ଜଗତର ନାଥ ଜଗନ୍ନାଥ ଧର୍ମପତ୍ନୀ, ଆପଣ କିଏ ମୁଁ କିଏ? ମତାନ୍ତର ମନାନ୍ତର ଥିଲା। ଯଦି ଏହା ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ, ଆପଣ ଭୟଭୀତ ହେବାର କିଛି ନାହିଁ। ଏ ସମସ୍ତଙ୍କର ଥିଲା, ଉଚ୍ଚ ପଦପଦବୀଠୁ ଆରମ୍ଭ କରି ନିମ୍ନ ଅଧୀନସ୍ଥ କର୍ମଚାରୀଙ୍କ ଘରେ ମଧ୍ୟ ଥିଲା। କିନ୍ତୁ କଥୋପକଥନ, ଆଚାର ବ୍ୟବହାର ଆପଣଙ୍କର, ଆପଣ ମନେ ରଖନ୍ତୁ ଯେ ଖାଦ୍ୟପେୟ, ଯେଉଁ ଖାଦ୍ୟ ବାସି ହେଇଯିବ, ରାଗ ଖରାପ ହେବ, ଆପଣ ଅନ୍ୟକୁ ଦେବେ ନାହିଁ। ଠିକ୍ ସେହିପରି ଖାଦ୍ୟ ଯାହା ଭାଷା ସେହା, ଶବ୍ଦ ସେହା। ଯେଉଁ ଭାଷା ଆପଣଙ୍କୁ ଖରାପ ଲାଗିବ, ଅନ୍ୟକୁ ପ୍ରଦର୍ଶନ କଲେ ମତାନ୍ତର ମନାନ୍ତର ସୃଷ୍ଟି ହେବ। ଆକୁ ମଙ୍ଗଳର ଦ୍ୱାହି ଦେଲେ ହେବ ନାହିଁ। ଯେଉଁମାନେ ଦେଉଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଦେଉଛନ୍ତି, ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଯଦି ବା ମଙ୍ଗଳ ଦୋଷ ରହିଯାଇଛି, କଟୁ ନାହିଁ, ପ୍ରତିକାର କରିବେ। ପ୍ରତିକାର କ'ଣ କରିବେ ନା ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ ଭମ୍ୟ ପ୍ରଚୋଦୟାତ୍, 7 ଥର ଗାଇବେ, ପୂଜା ଅର୍ଚ୍ଚନା କରିବେ। ମନ୍ତ୍ରର ଅର୍ଥ ଆଜ୍ଞା ସୁସାଁ ଗୁଙ୍ଗା ନୁହେଁ ଆଜ୍ଞା। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ଆପଣ ପୂଜା କରିବେ, କରିପାରିବେ, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ସାଧାରଣତଃ ପଞ୍ଜିକା ମିଶେ ଏପ୍ରିଲ ମାସରେ ବିଷୁବ ସଂକ୍ରାନ୍ତି ଦିନ, ଏ ବିଷୁବ ସଂକ୍ରାନ୍ତି ଠାରୁ ବିବାହ ଯୋଗ ଆରମ୍ଭ ହୁଏ। ଅର୍ଥାତ୍ 14/4, ଏପ୍ରିଲ 14 ଠାରୁ 17 ଜୁଲାଇ ବାହୁଡ଼ା ତଥା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ପୁଣି ମାର୍ଗଶିର ମାସ ଆପଣଙ୍କର ଆସିଯିବ ବିଛା ସଂକ୍ରାନ୍ତି ଠାରୁ ଧନୁ ସଂକ୍ରାନ୍ତି, ତାପରେ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଠାରୁ ଆପଣଙ୍କର ମାର୍ଚ୍ଚ 14 ପର୍ଯ୍ୟନ୍ତ ପଞ୍ଜିକାରେ ବିବାହ ଯୋଗ ଥାଏ। ତେଣୁ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଯୋଗ ଦେଖିବେ ଉଭୟଙ୍କର ପୁଅ ଝିଅ ବର କନ୍ୟା, ଯେଉଁଦିନ ଚନ୍ଦ୍ର ଶୁଦ୍ଧି ଥିବ ସେଇଦିନ ବିବାହ ଯୋଗ ଥିବ, ବିବାହ ତାରିଖ ଧାର୍ଯ୍ୟ କରିବେ। ଧରିନିଅନ୍ତୁ ଚନ୍ଦ୍ର ଶୁଦ୍ଧି ନାହିଁ, ଉଭୟଙ୍କର ନାହିଁ, କିନ୍ତୁ ଜରୁରୀକାଳୀନ ପରିସ୍ଥିତିରେ ବିବାହ କରିବା ପାଇଁ ପରିସ୍ଥିତି ବାଧ୍ୟ କରିଛି। ଯଦି ଘାତ ଚନ୍ଦ୍ର ମଧ୍ୟ ପଞ୍ଜିକାରେ ନାହିଁ, ଆପଣ ବିବାହ ଯୋଗ ଯଦି ରହିଛି ଆପଣ କରିପାରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ଏ ଥିଲା ଆପଣମାନଙ୍କ ପାଇଁ ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି। ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। କାରଣ ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତେଣୁକରି ଆପଣ ରହିଲା ଆପଣଙ୍କର ଥିଓରି ହେଲା ଗୋଚର, ମାନେ ଆପଣ ନିଜର ଜାତକ, ପ୍ରାକ୍ଟିକାଲ ହେଲା ଗୋଚର ପ୍ରକାର ଫଳ। ତେଣୁ ଆଜିର ଦିନରେ ଯଦି ମେଷ ରାଶି କଥା ଚିନ୍ତା କରିବା, ମାଙ୍ଗଳିକ କାର୍ଯ୍ୟ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ, ଉଦ୍ୟମରେ ସଫଳତା ମିଳିବ, ଦୁଃସାହସିକ ପଦକ୍ଷେପ ନେବେ, ବାଣିଜ୍ୟ ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କରିବେ, ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ପରିବାର ପାଇଁ ପ୍ରଶଂସାର ପାତ୍ର ହେବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ହେଲା ମେଷ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଯେଉଁ ନକ୍ଷତ୍ର ହଉନା, ନକ୍ଷତ୍ରକୁ ନେଇ ମହାଦଶା। ଯେହେତୁ କି ବୃଷ ରାଶି ପାଇଁ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି ତାଙ୍କର ମୂଳ ତ୍ରିକୋଣ ଗୃହ ତଥା ଶକ୍ତିଶାଳୀ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଯେଉଁମାନେ ଆଇନ ବ୍ୟବସାୟ କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ସ୍ଥିତି ସୁଦୃଢ଼ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ, ତିନୋଟି ନକ୍ଷତ୍ର ତାକୁ ଧରି ଦଶା ମହାଦଶା। 5/3 ହେଲେ ମଙ୍ଗଳ ମହାଦଶା, 6/3 ହେଲେ ଆର୍ଦ୍ରା ନକ୍ଷତ୍ର ରାହୁ ମହାଦଶା 7/3 ପୁନର୍ବସୁ। ମିଥୁନ ରାଶି ପାଇଁ ଏକାଦଶ ତଥା ଇଚ୍ଛା ପୂରଣ ଲାଭ ଗୃହରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଶନି ନବମ ତଥା ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଭାଗ୍ୟ ବଳରୁ ଏବଂ କର୍ମ ବଳରୁ ଆଜି ଆପଣ ଶୀର୍ଷ ସୀମାରେ ପହଞ୍ଚିବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବେ। କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଆସ୍ଥା ଭାଜନ ହେବେ। ଫଳରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏକାଧିକ ଭାବରେ ଉପାର୍ଜନକ୍ଷମ ହେବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ ଠିକ୍ କରି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଅତ୍ୟନ୍ତ ଶୁଭ। କାହିଁକି ମୁଁ କହିଲି ଯେ ବୃହସ୍ପତି ଶନିଙ୍କ ସ୍ଥିତି, ଶନି ନିଜ ଘରେ ମୂଳ ତ୍ରିକୋଣ ଘରେ, ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ବାଣିଜ୍ୟ ବ୍ୟବସାୟରେ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରରେ ପୂର୍ବରୁ ଥିବା ମତାନ୍ତର ମନାନ୍ତର ଦୂରୀଭୂତ ହୋଇ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ପରିକଳ୍ପିତ ଯୋଜନାକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଦୁଃସାହସିକ ପଦକ୍ଷେପ ନେବେ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସିଂହ ରାଶି ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରାଦେଶିକ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା ବୈଠକରେ ରହି ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ଉଦ୍ୟମରେ ସଫଳତା ମିଳିବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବୃହସ୍ପତି ଅଷ୍ଟମରେ ଥିଲେ ମଧ୍ୟ ଭୟଭୀତ ହେବେ ନାହିଁ। ଅଷ୍ଟମ ପରେ ନବମ, ଦଶମ, ଏକାଦଶ 3 ବର୍ଷ 3 ଦିନ ଶୁଭ ଫଳ ଭୋଗ କରେ। ସାମାନ୍ୟ ଆରମ୍ଭରେ ପ୍ରତିବନ୍ଧକ ସୃଷ୍ଟି ହେବ, ଏଥିରେ ବ୍ୟତିବ୍ୟସ୍ତ ହେବ ନାହିଁ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ଆଜିର ଦିନଟି ଉଦ୍ୟମରେ ପ୍ରଥମେ ବିପଦରେ ହେଲେ ମଧ୍ୟ ପରିଶେଷର ଫଳାଫଳ ଆତ୍ମତୃପ୍ତି ଲାଭ କରିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି ତୁଳନାତ୍ମକ ନିଷ୍ପତ୍ତି ନେବେ। ଲାଇବିଲିଟି ଏସେଟକୁ ଆଖି ଆଗରେ ରଖି ନିଜର ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଏବଂ କୁମ୍ଭ ରାଶିରେ ଶକ୍ତିଶାଳୀ ଭାବରେ ଯୋଗକାରକ ଭାବରେ ଶନି ଅବସ୍ଥାନ କରିଥିବା ଯୋଗୁଁ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣାଧୀନ ରହିବ। ଶତ୍ରୁମାନେ ମିତ୍ର ଆଚରଣ କରିବେ। ଉଦ୍ୟମରେ ସଫଳତା ମିଳିବ। ସାହସିକ ପଦକ୍ଷେପ ନେବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ନିଜେ ନିଜକୁ ସଂଶୋଧନ କରିବେ। ପରିବାରକୁ ଏକାଠି କରି ଯୋଜନାକୁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ପରି ପ୍ରକୃତି, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ା କରିବେ। ଅହଙ୍କାର, ଔଦ୍ଧତ୍ୟ ମନୋବଳକୁ ଦୁର୍ବଳ କରାଇଦେବ। ଯଦି ପରିବାର କଥା ଦେଖିବା, ପରିବାରରେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିବ। ଯଦି ରାଜନେତା ହୋଇଥିବେ, ନିଜ ଦଳର ଲୋକମାନଙ୍କ ସହିତ ମତାନ୍ତର ମନାନ୍ତର ଘଟିବ। ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କର କାର୍ଯ୍ୟକଳାପ ପାଇଁ ଭିତରେ ଭିତରେ ଦଳୀୟ ଲୋକମାନେ କନ୍ଦଳ ସୃଷ୍ଟି କରିବେ। ଫଳରେ ଜନପ୍ରିୟତା ହ୍ରାସ ହେବ, ସମସ୍ତେ ଆପଣଙ୍କୁ ଉତ୍ତରଦାୟୀ କରିବେ। ମାଲି ମକଦ୍ଦମାରେ ସମ୍ପୃକ୍ତ ହେବେ, ମାନହାନି ମକଦ୍ଦମା ପଞ୍ଜୀକରଣ ହେବ। ତେଣୁ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ନଚେତ୍ ନିଜେ ନିଜ ପାଇଁ ମୁଣ୍ଡ ବଥାର କାରଣ ହେବେ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପରି ଆପଣଙ୍କ ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତିର ସହିତ ଯୋଜନାକୁ କାର୍ଯ୍ୟକାରୀ କରିବେ। ସମୟ ସୀମା ପୂର୍ବରୁ ଜିନିଷକୁ ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମନୋବଳକୁ ସୁଦୃଢ଼ କରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରତିକାରର ଆବଶ୍ୟକତା। ମକର ରାଶି, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଭାରି ଚତୁର ଆଜ୍ଞା। ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ କୌଣସି ଅନୁଷ୍ଠାନରେ ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବେ ଏବଂ ସଭା ସମିତିରେ ଦୀକ୍ଷିତ ଭାଷଣ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବତ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଏକାଧିକ ଉପାର୍ଜନର ପନ୍ଥା ମିଳିବ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ମିଳିମିଶି ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ ପଞ୍ଜୀକରଣ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉନ୍ନତି ହେବ। ପରିବାରର କୌଣସି ଅଭିଭାବକଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ସୁଦୃଢ଼ କରାଇବ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସ୍ଥିତି ଅବସ୍ଥିତି ନିୟନ୍ତ୍ରଣାଧୀନ ରହିବ। ଆର୍ଥିକ ତୃଣମୂଳ ସ୍ତରରେ ସୁଦୃଢ଼ ହେବା ଯୋଗୁଁ ବିଦେଶ ଯାତ୍ରା ମଧ୍ୟ କରିବେ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ରିଏଲ ଏଷ୍ଟେଟ୍ ବିଜନେସ୍, ସୁନା ଅଳଙ୍କାର, ଯାନବାହନ, ଖଣିଜ ପଦାର୍ଥ ବା ଖଣି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। ଉପାର୍ଜନକ୍ଷମ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ନୂତନ ଯାନବାହନ କ୍ରୟ କରିବେ। ବାସଗୃହ କିମ୍ବା ଭୂ ସମ୍ପତ୍ତି କ୍ରୟ କରି ନିଜ ନାମରେ ପଞ୍ଜୀକରଣ କରିବେ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।